ବାସ୍।
କେତେ ଟାଇମ୍ ହେଲା? 8:16, 8:30, 8:30, 8:30। ଡାଟା ବନ୍ଦ। ନିଦ ଆସେ ନା ଶୋଇପଡ଼ିବ।
ପଳେଇବ ତ? ପଳେଇଯାଅ।
ପେନ୍ ନାହିଁ।
ହ୍ୟାଲୋ, ଜୟ ମା ସିଂହବାହିନୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଜଗତେଶ୍ୱର। ଆପଣ ପାଖାପାଖି ବାଲେଶ୍ୱର ଆଉ ମୟୂରଭଞ୍ଜର ତଥା ଅନ୍ୟାନ୍ୟ ଜିଲ୍ଲାରୁ କିଛି ଆସିଥିବା କମିଟିମାନଙ୍କୁ ମୋର ବିଶେଷ ଧନ୍ୟବାଦ। ଆପଣମାନେ ପ୍ରତ୍ୟେକ ନାଟକରେ ବହୁ ସଂଖ୍ୟାରେ ଆସି ଏଠି ଯୋଗ ଦେଇଛନ୍ତି। ଏ ଦୁଇଟା ନାଟକ ଆପଣମାନେ ଦେଖିଥିବେ, ନିଶ୍ଚିତ ଭାବରେ ଆପଣ ମନକୁ ଛୁଇଁଥିବ। ଏ ବର୍ଷ ମା ସିଂହବାହିନୀଙ୍କ ଦୟାରୁ ଭାରି ସୁନ୍ଦର ନାଟକ ହେଉଛି। ମୁଁ ଜଣେ ନାଟ୍ୟ ଦର୍ଶକ ହିସାବରେ ଉପଲବ୍ଧି କରୁଛି। ଏ ନାଟକ ମଧ୍ୟ ନିଶ୍ଚିତ ଆପଣମାନଙ୍କ ମନକୁ ପାଇବ ବୋଲି ମୋର ବିଶ୍ୱାସ। ଏ କଥାରେ ଗୋଟେ ସମାଲୋଚନା ହେଉଛି, ଏ ନାଟକଟା 7 ଦିନରେ କେମିତି ହେଲା, ସୋସିଆଲ ମିଡ଼ିଆରେ ବି ହେଉଛି। କିନ୍ତୁ ସତ କଥା ଏଇଆ, ଆମର ଫାର୍ଷ୍ଟ ନାଟକ ଆଉ ସେକେଣ୍ଡ ନାଟକ ମଧ୍ୟରେ ଯେଉଁ 3 ଦିନ ଗ୍ୟାପ୍ ଥିଲା, ଆମର ପ୍ରଥମ ନାଟକ ସରିଥିଲା 4 ତାରିଖ ଏବଂ ସେକେଣ୍ଡ ନାଟକ ଆରମ୍ଭ ହୋଇଥିଲା 8 ତାରିଖ ସକାଳ। ସେଇ 3 ଦିନରେ ଆମେ ନାଟକର କିଛି ଭାଗ ସାରିଥିଲୁ। ତେଣୁ ଏଇଟା ସହଜରେ ସରିଗଲା, 7 ଦିନରେ ସରିଗଲା। ନାଟକ ସୁନ୍ଦର ଅଛି। ଏ ନାଟକ ପାଇଁ ବି ଆମେ 10 ଦିନ ସମୟ ଦେଇଛୁ, କିଛି କମ୍ ସମୟ ଦେଇନୁ। ନାଟକ ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁବ। ବାକି ଆପଣମାନେ ଯେ କଥାଟାକୁ ଅନେଇ ବସିଥିବେ, ମୁଁ ଆଜି ମଞ୍ଚରେ ଡିକ୍ଲେୟାର କରୁଛି, ପୀୟୁଷ ବହୁତ ଶୀଘ୍ର ଆମ ମଞ୍ଚକୁ ଉଠିବ, ବହୁତ କମ୍ ସମୟ ଏବଂ ଅତି ବେଶୀରେ ଆପଣମାନେ ଦୁର୍ଗା ପୂଜା ପୂର୍ବରୁ ପୀୟୁଷକୁ ଆମ ମଞ୍ଚରେ ଦେଖିବା ପାଇଁ ପାଇବେ। ଡେଟ୍ଟା ଯଦି ବା ଆଗରୁ କହିହେଉନି, ପୀୟୁଷ ନିଶ୍ଚିତ ଦୁର୍ଗା ପୂଜା ପୂର୍ବରୁ ଆମ ମଞ୍ଚକୁ ଉଠୁଛନ୍ତି, ଯିଏକି ଯାତ୍ରାର ସେନ୍ସେସନ୍। ସେ ଆପଣମାନଙ୍କ ମନୋରଞ୍ଜନ କରିବେ। ବହୁତ ଶୀଘ୍ର ସେ ଆମ ମଞ୍ଚକୁ ଆସିବେ। ଦ୍ୱିତୀୟ କଥା ହେଉଛି ଆମର ପ୍ରଥମ କ୍ୟାମ୍ପ। ପ୍ରଥମ କ୍ୟାମ୍ପ ହେଉଛି ଆମର, ଆପଣମାନେ ଜାଣିଥିବେ, କେଉଁଠି କହିଲେ? ବସ୍ତାରେ। ଆପଣମାନେ ଆମ ଯାତ୍ରାକୁ ଦେଖନ୍ତୁ। ବାଲିଆପାଳ ଅଞ୍ଚଳର ଜନ୍ମ ହୋଇଥିବା ଯାତ୍ରା ସଂସ୍ଥା ଓଡ଼ିଶାକୁ ଦିଗ୍ଦର୍ଶନ ଦେଉ, ଓଡ଼ିଶାର ଏକ ନମ୍ବର ହଉ, ଏଇ ଆଶୀର୍ବାଦ ଆପଣମାନଙ୍କ ପାଖରୁ ମୁଁ ଚାହୁଁଛି। ଆଉ ବିଶେଷ କିଛି କହିବାର ନାହିଁ। ଆପଣମାନଙ୍କର ଆଶୀର୍ବାଦ ସବୁ ସମୟରେ ଆମ ଉପରେ ରହୁ। ଏ ଯାତ୍ରା ପାର୍ଟିକି ଆପଣ ସମର୍ଥନ କରନ୍ତୁ, କିନ୍ତୁ ଅନ୍ଧ ଭାବରେ ନୁହେଁ। ଯଦି ଆମ ଯାତ୍ରା ଭଲ ହେଉଛି, ଆପଣମାନେ ସମର୍ଥନ କରନ୍ତୁ। ଯଦି ଭଲ ହେଉନାହିଁ, ଆପଣ ନିନ୍ଦା ବି କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ଆଜି ଯାତ୍ରା ଶୃଙ୍ଖଳା ସହିତ ଦେଖିବେ, ନିଶ୍ଚିତ ଆପଣଙ୍କୁ ମନୋରଞ୍ଜନ ଦେବ, ଏତିକି ମୁଁ ଆଶା କରୁଛି। ଜୟ ଜଗନ୍ନାଥ, ଜୟ ମା ସିଂହ ବାହିନୀ, ଜୟ ମା ସିଂହ ବାହିନୀ, ଜୟ ବାବା ଜଗତେଶ୍ୱର।